କଟକ ସହରରେ ଦିନକୁ ଦିନ ବଢ଼ିବାରେ ଲାଗିଛି ଜଣ୍ଡିସ୍ ଆକ୍ରାନ୍ତଙ୍କ ସଂଖ୍ୟା। ଗୋଟିଏ ସାହିରୁ ଅନ୍ୟ ସାହିକୁ ଜଣ୍ଡିସ୍ ବ୍ୟାପିବାରେ ଲାଗିଛି। ସେହି ଅନୁପାତରେ ଜଣ୍ଡିସ୍ ରୋଗୀଙ୍କ ସଂଖ୍ୟା ମଧ୍ୟ ବଢ଼ୁଛି। ବର୍ତ୍ତମାନର ଜଳବନ୍ଦୀ ସମସ୍ୟା ଜଣ୍ଡିସ୍ର ଭୟକୁ ଦ୍ୱିଗୁଣିତ କରିଛି। ବିଭିନ୍ନ ସାହିରେ ଜମି ରହୁଥିବା ନର୍ଦ୍ଦମା ପାଣି ଭିତରେ ପାଣି ପାଇପ୍ ଯାଇଛି। ଆଉ ବିଭିନ୍ନ ସ୍ଥାନରେ ଜାଇକା କାମ ଯୋଗୁଁ ପାଣି ପାଇପ୍ ଫାଟି ସେହି ପାଇପ୍ରେ ଦୂଷିତ ପାଣି ଆସୁଥିବାରୁ ଜଣ୍ଡିସ୍ ଅଧିକ ହେଉଥିବା କହିଛନ୍ତି କଟକ ବାସିନ୍ଦା। କଟକ ମହାନଗର ନିଗମ ହେଉ ଅବା ଜିଲ୍ଲା ପ୍ରଶାସନ, ସମସ୍ତ ସହରର ସମସ୍ୟାକୁ ନେଇ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। କିନ୍ତୁ ପ୍ରତ୍ୟେକ ବର୍ଷ ଜଣ୍ଡିସ୍ ଦେଖାଦେଉଛି। ସହରର ଗଙ୍ଗା ମନ୍ଦିର, ସୂତାହାଟ, ପଟାପୋଲ, ମେରିଆ ବଜାର, କେଶରପୁର ଭଳି ସ୍ଥାନରେ ଜଣ୍ଡିସ୍ ସ୍ଥିତି ଗମ୍ଭୀର ହୋଇପଡ଼ିଛି।
ଜାଇକା ଯେଉଁ ପମ୍ପ ପାଇପ୍ ପାଣି ଗୁଡ଼ା ଫାଟିକି ନାଳ ପାଣି ପଶିକି ଜଣ୍ଡିସଟା ହେଉଛି। ଆଉ ସେଇ ଅସନା ପାଣି, ନାଳ ପାଣି ଜମି ଯାଇକିନା ଆଉ ଘର ଭିତରେ ପଶିଯାଉଛି ପାଣି, ସେଇଥିପାଇଁ ଜଣ୍ଡିସଟା ହେଉଛି। ଆଉ
ପାଣିର ତିନି ପ୍ରକାର ଡିଫରେନ୍ସେସ୍ ଆସୁଛି। ସକାଳେ ଯଦି କେଉଁଦିନ କଳା ପାଣି ଆସିଲାଣି, କେଉଁଦିନ ଗୋଳି ପାଣି ଆସିଲାଣି, ନହେଲେ କେଉଁଦିନ ପରିଷ୍କାର ପାଣି ଆସିଲାଣି। ଆଉ ଏ 2 ଦିନ ହେଲା ଏତେ ମାତ୍ରାରେ ବ୍ଲିଚିଂ ପାଣି ଆସୁଛି, ପାଣି ପୁରା ହ୍ୱାଇଟ୍ କଲର୍। ପ୍ରବଳ ସମସ୍ୟା କରିବ। ପାଇପ୍ର ବେକ ଯାଏ ପାଣି ଆସିବ, ତା ସହିତ ବାହାର ପାଣି ତ ଅଟୋମେଟିକ୍ ଆସୁଛି। ଆଉ ନାଇଁ, ଆଜି ପର୍ଯ୍ୟନ୍ତ CMC ବାଲା ଆସିନାହାନ୍ତି।
ପବ୍ଲିକ୍ ହେଲ୍ଥ ଡିପାର୍ଟମେଣ୍ଟ, ମ୍ୟୁନିସିପାଲିଟି ମିଳିତ ଭାବରେ ଯୁଦ୍ଧକାଳୀନ ଭିତରେ ସେ ଯେଉଁ ପାଇପ୍ ସବୁ ଖରାପ ଅଛି ଆଉ ଯେଉଁଠି ଜଣ୍ଡିସ୍ ଆକ୍ରାନ୍ତ ହେଇଛି ସେଠି ପିଇବା ପାଣି ଭଲ ପହଞ୍ଚାଇବା ପାଇଁ ବ୍ୟବସ୍ଥା କରିବା ଏବଂ ଜଣ୍ଡିସ୍ ଆକ୍ରାନ୍ତ ଅଞ୍ଚଳକୁ ବିଶୋଧନ କରିକି ସେଠି ଲୋକଙ୍କ ପାଖରେ ଜଣ୍ଡିସ୍ ପ୍ରତିକାରକ ପାଇଁ ଯାହା ଦରକାର କାର୍ଯ୍ୟକ୍ରମ ତାକୁ ନେବା ପାଇଁ ଆମେ ଅନୁରୋଧ କରୁଛୁ।